ଲକ୍ଷ୍ୟରେ ଏତେ ତାକତ ଅଛି କି ଆପଣ ଭାବି ବି ପାରିବେନି। ଲକ୍ଷ୍ୟ କେତେ ଲୋକଙ୍କ ଜୀବନ ବଦଳାଇଛି, କେତେ ଲୋକଙ୍କର ବଦଳାଉଛି ଏବଂ କେତେ ଲୋକଙ୍କ ଜୀବନ ବଦଳାଇବ ମଧ୍ୟ। ସବୁଦିନ ସକାଳୁ ଉଠିବା ବେଳେ ଯଦି ଆପଣ କୌଣସି ଲକ୍ଷ୍ୟକୁ ନେଇକି ଉତ୍ସାହିତ ନାହାନ୍ତି, ତ ଆପଣ ବଞ୍ଚି ଥାଉ ଥାଉ ଆତ୍ମହତ୍ୟା କରି ନେଇଛନ୍ତି। କୌଣସି ଲକ୍ଷ୍ୟ ପ୍ରତି ଆପଣ ଉତ୍ସାହିତ କେବେ ହେବେ? ଯେବେ ଆପଣଙ୍କ ଜୀବନରେ ଗୋଟେ ଏପରି ଲକ୍ଷ୍ୟ ଥିବ ଯାହା ପାଇଁ ଆପଣ ଲଢିବା ମରିବା ପାଇଁ ରେଡି ହୋଇଯିବେ। ବିନା ଲକ୍ଷ୍ୟରେ ଜୀବନ ସେପରି ହୋଇଥାଏ ଯେପରି ବିନା ନେଟ୍ରେ ମୋବାଇଲ। ଯଦି ପାଠ ପଢୁଛନ୍ତି ତ କଣ ପାଇଁ ପଢୁଛନ୍ତି? କିଛି ଲକ୍ଷ୍ୟ ଅଛି ଆପଣଙ୍କ ଜୀବନରେ? ଯଦି ହଁ, ତାହେଲେ ପଢିବାରେ ବହୁତ ମଜା ଅଛି। ଯଦି ଆପଣ ଭାବୁଛନ୍ତି କି ଗୋଟେ ବର୍ଷ ଭିତରେ ମୋ ପାଖରେ ସେ ସବୁ କିଛି ଥିବ ଯାହା ସବୁ ଜଣେ ସକ୍ସେସଫୁଲ ଲୋକ ପାଖରେ ଥାଏ, ଘର, ଗାଡି, କୋଠା, ସବୁ କିଛି, ଯଦି ଆପଣ ଏହା ଖାଲି ଭାବିବେ ତାହେଲେ କିଛି ମିଳିବ ନାହିଁ। ଯଦି ଆପଣ ଏହା ମାନି ନେଉଛନ୍ତି, ତାହେଲେ ଗ୍ୟାରେଣ୍ଟେଡ ସବୁ କିଛି ମିଳିବ। ଯଦି ଆପଣ କୌଣସି ବି କମ୍ପିଟେଟିଭ ଏକ୍ଜାମର ପ୍ରିପେୟାର କରୁଛନ୍ତି ଆଉ ଏହା ମାନି ନେଉଛନ୍ତି କି ନେକ୍ସଟ ଇୟର ଯେବେ ଏକ୍ଜାମ ଦେବି, ଟ୍ରାଏ ନୁହଁ, କ୍ଲିୟର କରିବି, ତାହେଲେ ଗ୍ୟାରେଣ୍ଟେଡ ଆପଣ କ୍ଲିୟର କରିଯିବେ। କିମ୍ବା ଯଦି ଆପଣ ନିଜର ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଗୋଟେ ବର୍ଷ ଭିତରେ ଏହି ବିଜନେସରୁ ମୁଁ 10 କୋଟି କମେଇବି, ତାହେଲେ ଗ୍ୟାରେଣ୍ଟେଡ ଆପଣ କମେଇବେ। ଗୋଟେ ଲକ୍ଷ୍ୟ ହିଁ ତ ଅଟେ ଯାହା ଆପଣଙ୍କ ଦ୍ୱାରା କରାଇଥାଏ, ଯାହା ଆପଣଙ୍କୁ କରିବା ଦରକାର। ଆଉ ଯେବେ ଲକ୍ଷ୍ୟ ତୟ କରିନେବ ନା, ଏହା ଯେନ ତେନ ପ୍ରକାର ହୋଇକି ରହିବ। ଆଉ ଯଦି ନ ହେବ, ତାହେଲେ ମୁଁ କରିଦେବି, କରିକି ହିଁ ରହିବି। ଯଦି ଆପଣଙ୍କ ଜୀବନରେ ଏମିତି ଏକ ଲକ୍ଷ୍ୟ ଅଛି ଯାହା ପାଇଁ ଆପଣ ଲଢିବା ମରିବା ପାଇଁ ରେଡି ଅଛନ୍ତି, ତ ଆପଣଙ୍କୁ ଆଗକୁ ବଢିବାରେ କେହି ବି ରୋକି ପାରିବେନି। ଅର୍ଜୁନ ମାଛର ଆଖିକୁ ତୀର ମାରି ପାରିଥିଲେ। କାହିଁକି? କାରଣ ସେ ଆଖିକୁ ଦେଖିପାରିଥିଲେ। ତାଙ୍କର ଫୋକସ, ତାଙ୍କର ଲକ୍ଷ୍ୟ କେବଳ ସେ ଆଖି ଉପରେ ହିଁ ଥିଲା। ଜୀବନରେ ଗୋଟେ କଥା ଦୁଇଥର ଆସିଥାଏ, ଗୋଟେ ଥର ମାଇଣ୍ଡରେ ଆଉ ଗୋଟେ ଥର ରିଅଲରେ। ତାଜମହଲ ହେଉ କି ମୁକେଶ ଅମ୍ବାନୀଙ୍କ ଘର, ପ୍ରଥମ ଥର କାଗଜରେ ବନା ଯାଇଥିଲା ଏବଂ ଦ୍ୱିତୀୟ ଥର ରିଅଲରେ। ଯାହା ବି ଆପଣଙ୍କର ଲକ୍ଷ୍ୟ ଅଛି, ତାହା ଆପଣଙ୍କୁ ସବୁବେଳେ ଏବଂ ସବୁ ଜାଗାରେ ଦେଖାଯିବା ଦରକାର। ଆପଣଙ୍କ ବୁକରେ, ଆପଣଙ୍କ କପିରେ, କାନ୍ଥରେ, ଚଟାଣରେ, ହ୍ୱାଟ୍ସଆପର ପ୍ରୋଫାଇଲରେ, ହ୍ୱାଟ୍ସଆପର ଷ୍ଟାଟସରେ, ଫେସବୁକର ପ୍ରୋଫାଇଲରେ, ଇନଷ୍ଟାଗ୍ରାମ ପ୍ରୋଫାଇଲରେ, ଷ୍ଟାଟସରେ, ସବୁ ଜାଗାରେ ଦେଖାଯିବା ଦରକାର। ଫ୍ରେଣ୍ଡସ୍, ସବୁବେଳେ ନିଜ ନିଜକୁ ବାରମ୍ବାର କୁହନ୍ତୁ କି ମୋତେ ଯେମିତି ହେଲେ ବି ମୋ ଲକ୍ଷ୍ୟକୁ ହାସଲ କରିବାର ଅଛି। କଣ ହେବ ଜଣା ନାହିଁ, କେମିତି ହେବ ଜଣା ନାହିଁ, ଯାହା ହେବ ଦେଖାଯିବ, କିନ୍ତୁ ହେବ, ଜରୁର ହେବ। ଏବେ ପର୍ଯ୍ୟନ୍ତ ଜୀବନ କାଟିଛି ସୁଖ ଆରାମ କରି, କିନ୍ତୁ ଏବେଠାରୁ ବଞ୍ଚିବି କିଛି ଅଲଗା ଅନ୍ଦାଜ କରି। ଆରେ ମୁଁ ମୋର ପୁରା ଏଫର୍ଟ ଲଗେଇଦେବି, ପୁରା ଜି ଜାନ୍ ଲଗେଇଦେବି। ଏତେ ପରିଶ୍ରମ କରିବି ଯେ କେହି ବି ଭାବିବ, କଣ ଜଣେ ଏତେ ପରିଶ୍ରମ ବି କରିପାରେ? ଗୋଟେ ଜୀବନ, ଗୋଟେ ଲକ୍ଷ୍ୟ। ମତେ ମୋର ଲକ୍ଷ୍ୟ ମିଳିବ, ଜରୁର ମିଳିବ। ଯଦି ନ ମିଳିବ, ଛଡେଇ ଆଣିବି। ଏହା ଅସମ୍ଭବ ଅଟେ ତ କଣ ହେଲା, ସମ୍ଭବ ମୁଁ କରିବି। ଏହା କଠିନ ଅଟେ ତ କଣ ହେଲା, ସରଳ ମୁଁ କରିବି। ଏହା ସମ୍ଭବ ହେଉ କି କଠିନ, ମୁଁ କରିକି ଦେଖେଇବି। ଆଜି ଲଢାଇ ହେଉଛି ଆର ୟା ପାର କି। ସ୍ୱପ୍ନ ଦେଖିବାରେ କିଛି ହୁଏନି, ଜିଦ୍ଦି ବନିବାର ଅଛି ଆଉ ଜିଦ୍ଦି ହୋଇକି ସ୍ୱପ୍ନକୁ ପୁରା କରିବାର ଅଛି। ଅଛି ମୋର ଭିଜନ କ୍ଲିୟର, କରିବି ମୋର ମିଶନ କ୍ଲିୟର। ଜୀବନର ଲକ୍ଷ୍ୟ ମିଳିବ ଗୋଟେ ଦିନ। ଆରେ ଅସଫଳତା ସିଏ ହୋଇଥାଏ ଯିଏ କେବେ ବି ଘରୁ ବାହାରି ନଥାଏ। ଆପଣ ବି ଘରୁ ବାହାରନ୍ତୁ, ଏବେ ବି ସମୟ ଅଛି। ଘରୁ ବାହାରିବା ମାନେ ଆଜି ଆପଣ ଗୋଟେ ଲକ୍ଷ୍ୟ ଠିକ କରନ୍ତୁ ଯାହା ଆପଣଙ୍କୁ ସଫଳତାର ସିଢି ଚଢାଇବ। ଜୀବନରେ ଲକ୍ଷ୍ୟକୁ ପୁରା କରନ୍ତୁ, ଜୀବନରେ ସଫଳ ହୁଅନ୍ତୁ। ଫ୍ରେଣ୍ଡସ୍, ଯଦି ଏହି ଭିଡିଓ ଦ୍ୱାରା ଆପଣଙ୍କର ଟିକେ ବି ଚେଞ୍ଜ ଆସିଥିବ, ତାହେଲେ ପ୍ଲିଜ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏଭଳି ମୋଟିଭେସନାଲ ଭିଡିଓ ପାଇବା ପାଇଁ। ରହିଲି, ପୁଣି ଦେଖାହେବ ଆଉ ଏକ ପାୱାରଫୁଲ ମୋଟିଭେସନାଲ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଗୁଡ ବାଏ, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।